Hi friends, good morning. Finally ଆପଣଙ୍କର କ୍ଲାସ୍ 3ର ପଠନ ପୁସ୍ତିକାରେ ଥିବା ଆପଣଙ୍କର ବ୍ରାଣ୍ଡେଡ୍ ପ୍ରଡ଼କ୍ଟସ୍ ଗୁଡ଼ିକର ଟେକ୍ସଟ ଆଣ୍ଡ ପିକ୍ଚର ଡିଲିଟ୍ କରିବା ପାଇଁ ଆପଣଙ୍କର ଲେଟରଟି କରାଯାଇଛି। ଲେଟରଟି ଆପଣଙ୍କର Directorate of Teacher Education and SCERT, Odisha, Bhubaneswar ତରଫରୁ କରାଯାଇଛି। ଲେଟର ନମ୍ବର ରହିଛି 2711, ଡେଟ୍ ରହିଛି 31/5/2022। ଲେଟରଟି ଆପଣଙ୍କର କରାଯାଇଛି the State Project Director, Odisha School Education Programme Authority, Bhubaneswar. ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ, ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଭୁବନେଶ୍ୱର ପାଖକୁ ଆପଣଙ୍କର ଲେଟରଟି କରାଯାଇଛି। ଲେଟରଟିର ସବଜେକ୍ଟ ଆପଣଙ୍କର ରହିଛି "Deletion of text and picture of branded products from class 3 ପଠନ ପୁସ୍ତିକା"। ଆପଣଙ୍କର କ୍ଲାସ୍ 3ର ପଠନ ପୁସ୍ତିକାରେ ଥିବା ବ୍ରାଣ୍ଡେଡ୍ ପ୍ରଡ଼କ୍ଟସ୍ ଗୁଡ଼ିକର ଟେକ୍ସଟ ବା ଲେଖା ଗୁଡ଼ିକ ଏବଂ ପିକ୍ଚର ଗୁଡ଼ିକ ଡିଲିଟ୍ କରିବା ପାଇଁ ଆପଣଙ୍କର ଲେଟରଟି କରାଯାଇଛି। ରେଫରେନ୍ସ ଲେଟର ନମ୍ବର ରହିଛି 11486, School and Mass Education, dated 27/5/2022। ଯଦି ଲେଟରଟିକୁ ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। Sir, in inviting a reference on the subject cited above, I am to inform you that government has directed to delete the page number 1 of a class 3 Pathan Pustika as supplementary reading material, which includes the text and picture of the branded products. Necessary immediate steps may therefore kindly be taken in this regard, and DEOs may be instructed to ensure that teachers are properly sensitized not to be used and demonstrate this page while teaching students. ଦେଖନ୍ତୁ, ଆପଣଙ୍କର ସପ୍ଲିମେଣ୍ଟାରୀ ରିଡ଼ିଂ ମ୍ୟାଟେରିଆଲ୍ସ, ଆପଣଙ୍କର କ୍ଲାସ୍ 3ର ଯେଉଁ ପଠନ ପୁସ୍ତିକା ରହିଛି, ସେଥିରେ ଆପଣଙ୍କର ପେଜ୍ ନମ୍ବର 1ରେ କିଛି ବ୍ରାଣ୍ଡେଡ଼୍ ପ୍ରଡ଼କ୍ଟ ଗୁଡ଼ିକର ଚିତ୍ର ଏବଂ ଟେକ୍ସଟ ଗୁଡ଼ିକୁ ଆପଣଙ୍କର ବ୍ୟବହାର କରାଯାଇଛି ଏବଂ ଯେତେବେଳେ ଆପଣ କ୍ଲାସ୍ ନେଉଛନ୍ତି, ସେଥିରେ ଆପଣ ଶିକ୍ଷାଦାନ ସମୟରେ ଆପଣଙ୍କର ପୃଷ୍ଠା ଗୁଡ଼ିକ ବ୍ୟବହାର ନ କରିବା ଏବଂ ସଠିକ୍ ସଚେତନ ହେବା ପାଇଁ ଡିଓଜମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ହୋପ୍ ଏ ଭିଡ଼ିଓଟି ନିଶ୍ଚିନ୍ତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଭଳି ଅପଡ଼େଟ୍ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। Thank you.